କାହିଁକି କାନ୍ଦୁଛୁ କହିଲୁ? ଆଲୋ ଏ ମା, ନାରେ ମା, ତୁ କାହିଁକି କାନ୍ଦୁଛୁ ରେ ଧନ? ମୁଁ କିଛି ବୁଝିପାରୁନି। ତୋ ବାପା ଯାଇଛନ୍ତି, ଆଜିକି 2 ବର୍ଷ ହେଇଗଲାଣି, ସେମାନେ ଫେରୁନାହାନ୍ତି। ଆଉ ମୁଁ ତତେ କ'ଣ କହିବି ରେ ଧନ, କ'ଣ ଦେବି? ମୋ ପାଖରେ ତ କିଛି ନାହିଁ। ମୋ ପାଖରେ ନଟୁଣି ଯିଏ ଥିଲା, ତାକୁ ତ ବଣିଆ ପାଖକୁ ଯାଇ ତୋ ପାଇଁ ଏ ପଦକଟିଏ ବନେଇ ଦେଇଛି, ଆଉ ସେଥିରେ ତୋ ନାଁ ଲେଖି ଦେଇଛି ତୁଳସୀ ବୋଲି। ଆଉ ମୋ ପାଖରେ କ'ଣ ଅଛି ଯେ କ'ଣ ଦେବି ରେ ମା? ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା ରେ ସୁନା, ତୁ ଆଉ କାନ୍ଦନା। କାନ୍ଦନା ଲୋ ସୁନା ମା, ତୁ କାନ୍ଦନା। ମୋ ଦୁଃଖୀ ଶଙ୍ଖାଲି ଲୁହ ଝରାନା। କାନ୍ଦନା ଲୋ ସୁନା ମା, ତୁ କାନ୍ଦନା। ମୋ ଦୁଃଖୀ ଶଙ୍ଖାଲି ଲୁହ ଝରାନା। ତୋତେ ଜନମ ଯେବେ ମୁଁ ଦେଲି, ମୋର ସବୁ ଦୁଃଖ ଭୁଲିଗଲି। ତୋତେ ଜନମ ଯେବେ ମୁଁ ଦେଲି, ମୋର ସବୁ ଦୁଃଖ ଭୁଲିଗଲି। ତୁ ତ ବଞ୍ଚିବାର ଏକା ମୋର ବାହାନା। କାନ୍ଦନା ଲୋ ସୁନା ମା, ତୁ କାନ୍ଦନା। ମୋ ଦୁଃଖୀ ଶଙ୍ଖାଲି ଲୁହ ଝରାନା। ନାରେ ଧନ, ତୁ କାହିଁକି ବୁଝୁନାହାନ୍ତି? କାହିଁକି ତୁ କାନ୍ଦୁଛୁ ଲୋ ଏ ସୁନା? ତୁ କାନ୍ଦନା ରେ ମା, କାନ୍ଦନା। ଜହ୍ନ ମାମୁକୁ ଡାକିବି, ତୋ ସାଥିରେ ଖେଳିବ ଖେଳ। ନାନା ମାୟା ଗୀତ ଗାଇ କରିଦେବ ତୋତେ ଗେଲ। ଜହ୍ନ ମାମୁକୁ ଡାକିବି, ତୋ ସାଥିରେ ଖେଳିବ ଖେଳ। ନାନା ମାୟା ଗୀତ ଗାଇ କରିଦେବ ତୋତେ ଗେଲ। ରହି ରହି ଗୀତ ରଚନା।
କାହିଁକି ସବୁବେଳେ କାନ୍ଦୁଛୁ, ସବୁବେଳେ କାନ୍ଦୁଛୁ? ମୁଁ ତତେ କ'ଣ କେମିତି ବୁଝେଇବି ଲୋ ଧନ, ମୁଁ ବୁଝିପାରୁନି। ତୋ ବାପା ଆସିଲେ ତୋ ପାଇଁ ସୁନା ଗହଣା ଅଳଙ୍କାର ଆଣିଦେବେ। ହଁ ରେ ମା, ତୋ ବାପା ନିଶ୍ଚୟ ଆସିବେ ରେ ଧନ, ତୋ ବାପା ନିଶ୍ଚୟ ଆସିବେ।
ନୁହଁ, ଗଲେଣି କୁହ, ଆସି ଗଲେଣି କୁହ।
ତାମାନେ ଆପଣ କିଏ?
ସତରେ ତମେ ଚିହ୍ନି ପାରୁନ ସୁରମା?
ହଁ, ମୁଁ ଚିହ୍ନି ପାରୁନି।
ତମ ସ୍ୱାମୀ ନଗେଶ ମହି।
ସତରେ ଆପଣ? ଆପଣଙ୍କର ବେଶ ଯାହା ହେଇଛି, କିଏ ବା ଚିହ୍ନି ପାରିବ ବୋଧେ।
ଆଲୋ ଏ, ସତେ ଚିହ୍ନି ପାରୁନ ତମେ?
ହଁ, ମୁଁ ସତରେ ଚିହ୍ନି ପାରୁନଥିଲି।
ବେଶ ଯାହା ହେଇଛି ମାନେ କଣ? ମୁଁ ତ ସେଇ ନାଗେଶ। ମୋର କଣ କୋଉ ବେଶ ହେଇଛି କି ହୋ? ଆରେ ବାବା, ମୁଁ ତମ ସ୍ୱାମୀ ସେହି ନାଗେଶ।
ଆପଣଙ୍କର ଏ ଦେହ, ବେଶ, ରୂପ ସବୁ ବଦଳି ଯାଇଛି।
ମଣିଷ ଯେତେବେଳେ ବଡ ହେବାକୁ ପାହାଚ ମାଡ଼ିଥାଏ, ତାର ବେଶଭୂଷା ବଦଳିବାରେ ହିଁ ଲାଗିଥାଏ ସୁରମା। ଆଉ ଦେଖ, ମୁଁ ଆଜି ମୋର ପାହାଚ ଆରମ୍ଭ କରିଛି ସୁରମା ଲୋ।
ହଁ।
ଏଇ ଦେଖ ସୁରମା, କେତେ ଟଙ୍କା ଆଣିଛି। ହେ ସୁରମା, ଆଲୋ ରଖ ରଖ, ଏଇ ଟଙ୍କା ରଖ ମ।
ଏତେ ଗୁଡ଼ା ଟଙ୍କା ତୁମେ କୋଉଠି ପାଇଲ?
ସୁରମା, ତମ ସ୍ୱାମୀ କହି ଯାଇଥିଲା ନା, ତମକୁ କଥା ଦେଇ ଯାଇଥିଲା ନା, ଯାଉଛି ଲୋ ସୁରମା ଅର୍ଥର ଅନୁସନ୍ଧାନେ ବୋଲି। ଆଜି ଆଣିକି ଦେଖେଇଦେଲି ସୁରମା। ଦେଖ, ଏମିତି ଟଙ୍କା ବିଡ଼ା ବିଡ଼ା ଆହୁରି ଆସୁଥିବ। ଆଉ ଛାଡ଼ ସେଇ କଥା, ପଇସା ପତ୍ର କଥା ଛାଡ଼ ମ। ମତେ ପ୍ରଥମେ କୁହ, ଆମ ଘରେ କଣ ହେଇଛି?
ସ୍ୱାମୀ, ଆମ ଘରେ ଝିଅ ହେଇଛି।
ହଁ। ଓ, ଦେଖିବା ଦେଖିବା ଦେଖିବା। ୱାହ, ମୋ ଝିଅ ବେଶୀ ସୁନ୍ଦର ହେଇଛି। ଆଲୋ ଏ, ତମ ପରି ନାକ, ତମ ପରି ପାଟି, ତମ ପରି ଆଖି ଆଉ ତମ ପରି ଚେହେରା।
ହଁ।
ହେ ସୁରମା।
ନା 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 ନା।
ଅବିକଲ ଠିକ ତମ ପରି ଲାଗୁଛି ମୋ ଝିଅ।
କଣ ତୁମେ କହିଯାଉଛ? ଦେଖ, ତୁମ ପରି ଆଖି, ତୁମ ପରି ନାକ, ତୁମ ପରି ତାର ଦେହର ରଙ୍ଗ, ଆଉ ଦେଖୁନ କେଡ଼େ ମନଲୋଭା।
ହଉ ହେଲା ବାପା ହେଲା, ଝିଅଟା ମୋ ପରି ହେଇଛି, ଝିଅଟା ତମ ପରି ହେଇଛି, ଆମ ଦି ଜଣଙ୍କର ପରି ହେଇଛି। ଏ ସୁରମା।
ସ୍ୱାମୀ।
ଝିଅ ଯେତେବେଳେ ଆମର, କଣ ଆମ ଚେହେରା ନଥିବ ଆଉ କାହାର ଚେହେରା ଥିବ? ବହୁତ ସୁନ୍ଦର ଝିଅ। ଝିଅଟିର ନାଁ ବୋଧେ ତୁଳସୀ ରଖିଛ ସୁରମା।
ସ୍ୱାମୀ, ଆପଣ ଜାଣିଲେ କେମିତି?
ଜାଣିବିନି କେମିତି? ତମେ ତ ସୁରମା ଝିଅର ଗଲାରେ ଗୋଟାଏ ପଦକ ପିନ୍ଧାଇ ଦେଇଛ, ସୁନାରେ ତିଆରି ଗୋଟାଏ ପଦକ ପିନ୍ଧେଇଛ ଆଉ ସେଥିରେ ଲେଖି ଦେଇଛ ତୁଳସୀ ବୋଲି।
ହଁ, ସୁନାର ପଦକ ପିନ୍ଧେଇ ସେଥିରେ ଲେଖି ଦେଇଛି ତୁଳସୀ ବୋଲି।
ଦେଖିଦେଲି, ଜାଣିଗଲି। ନ ଜାଣିବାର କଣ ଅଛି ସୁରମା?
ହଁ।
ତୁଳସୀ ମାନେ ବିଶାଖା ନକ୍ଷତ୍ର ତୁଳା ରାଶିରେ ଜନ୍ମ। ମୋ ଶିଶୁ ଲକ୍ଷ୍ମୀବନ୍ତୀ ହେଇଛି ସୁରମା, ଧନବନ୍ତୀ ହେଇଛି, ଗୁଣବନ୍ତୀ ହେଇଛି।
ତମେ ତାର ଜନ୍ମ ଦିନ ବି ଜାଣିଗଲ?
ଆରେ ବାବା ତ୍ରିକାଳଦର୍ଶୀଙ୍କ ଠାରୁ ଶିକ୍ଷା ଲାଭ କରିଲା ଦିନଠୁ ହେଇ ଯୋଉ ଟିକେ ଟିକେ ଯୋଉଟା ଅଛି, ଜ୍ୟୋତିଷ ବିଜ୍ଞାନରେ ମଧ୍ୟ ମୁଁ ପାରଙ୍ଗମ ଅଛି। ଆଉ ମୁଁ ଯାହା ବୁଝିପାରୁଛି, ଆମ ଝିଅ ବିଶାଖା ନକ୍ଷତ୍ର ତୁଳା ରାଶିରେ ଜନ୍ମ ହେଇଛି ବୋଲି ସେ ଲକ୍ଷ୍ମୀବନ୍ତୀ। ହେ ସୁରମା, ତାର ମତେ ଏବେ ଦରକାର ଅଛି। ମୁଁ ଗୋଟେ ସାଧନା କରିବାକୁ ଯାଉଛି।
ଅଥର୍ବ ବେଦର ସାଧନା କରୁଛି। ସେଇ ସାଧନା ଯେତେବେଳେ ପୂର୍ଣ୍ଣ ହୋଇଯିବ, ଆମେ ମାନେ ମୁଁ ଆଉ ତମେ ଏ ଦୁନିଆର ସବୁଠାରୁ ଧନୀମାନ ବ୍ୟକ୍ତି ହୋଇଯିବୁ। କିନ୍ତୁ ଗୋଟିଏ କଥା ଯେ ମୋତେ ସେ ଝିଅକୁ ଦେବାକୁ ହେବ। ଝିଅକୁ ନେଇ ବଲି ପକେଇ ମୋ ଝିଅର ସାଧନା କରିବି।
ଆପଣ ଏ କହିପାରିଲେ? ଏ ଝିଅକୁ ନେଇ ବଲି ପକେଇବି ବୋଲି କେମିତି କହିପାରିଲେ?
ବୁଝିବାକୁ ଚେଷ୍ଟା କର ସୁରମା।
କଣ ବୁଝିବି?
ତମେ ଆଉ ମୁଁ ଚାହିଁଲେ ଏମିତି ଅନେକ ଝିଅ ଜନ୍ମ ହେବ। ଆମେ ଯଦି ହଁ କରିଦେବା, ଦି ଜଣ ଆଉ ଥରେ ଝିଅ ଜନ୍ମ କରିପାରିବା। କିନ୍ତୁ ଏଇ ମୁଁ ସାଧନା ଯେଉଁ କରୁଛି, ସାଧନା ମାତ୍ର ଥରୁଟିଏ କରିପାରିବି ସୁରମା। ସାଧନାରେ ଯଦି ମୁଁ ସକ୍ଷମ ହେଇଯିବି, ତେବେ ମୋ ଠାରୁ ଆଉ ଧନୀମାନ ବ୍ୟକ୍ତି କେହି ହେଇନଥିବେ। ତନ୍ତ୍ର ମନ୍ତ୍ର ବିଦ୍ୟା ବୁଦ୍ଧିରେ ମୁଁ ସବୁଠାରୁ ଶୀର୍ଷରେ ରହିବି ସୁରମା। ତମେ ଆଉ ମୁଁ ଏ ଦୁନିଆର ସବୁଠାରୁ ଧନୀମାନ ବ୍ୟକ୍ତି।
ମତେ ଟଙ୍କା ଦରକାର ନାହିଁ, ଦିଅ। ମତେ ମୋ ଝିଅ ଦରକାର।
ସୁରମା, ଦିନ ଥିଲା ନା, ଏଇ ଟଙ୍କା ପାଇଁ ତାନା ମାରୁଥିଲ ମତେ। ଏଇ ପଇସା ପାଇଁ ମତେ ତମକୁ ଛାଡ଼ିକି ଅନ୍ୟତ୍ର ଯିବାକୁ ପଡ଼ିଥିଲା। ଆଜି ସେଇ ସୁଯୋଗଟା ପାଇଅଛି ମୁହିଁ। ମନା କରିଦିଅ ନା ଧନ। ସେଇ ଝିଅକୁ ଦେଇଦେଲେ ମୁଁ ମୋ ଶିକ୍ଷାର ସାଧନ କରିପାରିବି। ଆଉ ସେଇ ସାଧନା ବଳରେ ମୁଁ ହେଇଯିବି ଏ ଦୁନିଆର ସବୁଠାରୁ ଧନୀମାନ ବ୍ୟକ୍ତି। ମୋତେ କିଏ ତଳେ ପକେଇ ପାରିବେ ନାହିଁ ସୁରମା। ମୁଁ ଯାହା ଚାହିଁବି ତାହା କରିପାରିବି। ତମେ ମଧ୍ୟ ମୋ ସହିତ ରହିବ। ଏଇ ସମାଜରେ ଛୋଟ ହୋଇ କାହିଁକି ରହିବା? ବଡ଼ ଲୋକ ହେବାର ସ୍ୱପ୍ନ ଦେଖି ସାରିଛି ସୁରମା। ଦିଅ, ମୋତେ ଶିଶୁଟାକୁ ଦେଇଦିଅ।
ସ୍ୱାମୀ, ସ୍ୱାମୀ, ତୁମକୁ ଏ ଦୁର୍ବୁଦ୍ଧି କିଏ ଦେଲା ସ୍ୱାମୀ? ତୁମେ ଆଗ ଯେମିତି ଥିଲ, ଏବେ ବି ସେମିତି ହୋଇଯାଅ। ନାଟକ କର, କୀର୍ତ୍ତନ କର, କିଛି ମନା କରିବିନି।
ଟଙ୍କା, ସବୁ ଟଙ୍କା ଥିଲେ ସାର୍ଥକ ହୁଏ ସୁରମା। ଏଇ ଟଙ୍କା ହିଁ ଏ ଦୁନିଆରେ ସବୁ କିଛି। ଏ କିଛି ନୁହେଁ, ଏ ତ ଗୋଟାଏ ବିଡ଼ା ଟଙ୍କା। ଏମିତି ଟଙ୍କା ଆଉ ବିଡ଼ା ବିଡ଼ା ତମ ପାଖ।
ମତେ ଦରକାର ନାହିଁ ଏ ଟଙ୍କା ପଇସା। ନିଅ ତୁମର ଟଙ୍କା। ମତେ ଦରକାର ମୋ ଝିଅ, ମୋ ଜୀବନ।
କିନ୍ତୁ ଝିଅ ମୋର ଲକ୍ଷ୍ମୀବନ୍ତୀ। ମୋତେ ଦେଇଦିଅ ମୋ ଝିଅକୁ, ମୁଁ ତାକୁ ବଲି ପକେଇବି।
ସ୍ୱାମୀ, ଆପଣ କାହିଁକି ମୂର୍ଖ ହେଇଯାଉଛନ୍ତି?
ମୋ ସାଧନା କରିବି। ମୋ ଝିଅକୁ ମୋତେ ଦେଇଦିଅ, ଦେଇଦିଅ ସୁରମା।
ସ୍ୱାମୀ, ତୁମେ ମୋ ଠାରୁ ମୋ ଝିଅକୁ ଅଲଗା କରିନେଇଛ। ମତେ ଦେଇଦିଅ ସ୍ୱାମୀ।
ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନ ସୁରମା?
ସ୍ୱାମୀ।
ଝିଅ ଆମେ ଅନେକ ପାଇପାରିବା। ତମେ ଆଉ ମୁଁ ଯଦି ହଁ କରିଦେବୁ, ଝିଅ ଆଉ ଥରେ ଜନ୍ମ କରିପାରିବା ଆମେ। ହେଲେ ମୁଁ ସାଧନା କରୁଛି। ମୋର ସାଧନାର ସିଦ୍ଧି ପାଇଁ ମତେ ବିଶାଖା ନକ୍ଷତ୍ର ତୁଳା ରାଶିରେ ଜନ୍ମଜାତ ମଣିଷ ଦରକାର ସୁରମା।
ସ୍ୱାମୀ, ମୁଁ ତୁମକୁ ହାତ ଯୋଡୁଛି, ପାଦ ପଡୁଛି, ନେହୁରା ହଉଛି, ମତେ ମୋ ଛୁଆକୁ ଦେଇଦିଅ ସ୍ୱାମୀ।
ତମେ ବୁଝିବାକୁ ଚେଷ୍ଟା କର, ବିଡ଼ା ବିଡ଼ା ପଇସା ଆସୁଥିବ ଘରକୁ।
ସତରେ ମୋ ଝିଅକୁ ମତେ ଦେବନି? ଦେଇଦିଅ ସ୍ୱାମୀ, ମୁଁ ତୁମକୁ କେତେ ନେଉରା ହୋଇ କହୁଛି, ମୋ ଠାରୁ ମୋ ଜୀବନକୁ ଦୂରେଇ ନିଅ।
ସୁରମା, ଚିନ୍ତା କରିଛି, ଏ ଝିଅ ଯଦି କାଲେ ବଡ଼ ହେଇଯିବ, କୋଉ ଜାଗାରେ ଗଣଧର୍ଷିତ ହୋଇ ପଲେଇବା, ଆମର ହେଇ ରାଜ୍ୟରେ ଆଉ ଏକ ଚର୍ଚ୍ଚାର ବିଷୟ ହେବ। ହେ ଝିଅ ଯେତେବେଳେ ବଡ଼ ହେଇଯିବ, ମୁଁ ଯଦି ତାକୁ ଯୌତୁକ ଦେଇପାରିବିନି, ତ ଶାଶୁଘର ଲୋକେ ଯୌତୁକ ନିର୍ଯାତନାରେ ଚାଲି ପଡ଼ି ମାରିଦେବେ। ଆମ ରାଜ୍ୟରେ ବଧୂ ହତ୍ୟାର ଆଉ ଏକ ଚର୍ଚ୍ଚାର ବିଷୟ ହେବ ସୁରମା। ତେଣୁକରି ନିର୍ଦ୍ଧାରିତ କରିଛି, ତାର ଭବିଷ୍ୟତ ଯେମିତି ଖରାପ ନ ହେଉ, ଏବେଠୁ ହିଁ ମୁଁ ଛିନ୍ନ କରିବି।
ସ୍ୱାମୀ, କାହିଁକି ବୁଝୁନାହାନ୍ତି ସ୍ୱାମୀ, କାହିଁକି ବୁଝୁନାହାନ୍ତି?
ତମେ କାହିଁକି ବୁଝୁନ? ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଅଛି ମୁହିଁ।
ହେ ଭଗବାନ, ମୁଁ କଣ କରିବି, କେମିତି ବୁଝେଇବି? ପଣତ ପତେଇ ଭିକ ମୁଁ ମାଗୁଛି, ଦିଅ ମତେ ମୋ ଝିଅକୁ। ବୁଝ ଥରେ ମୋ ଲୁହକୁ, ବୁଝ ଥରେ ମୋ ଦୁଃଖକୁ।
ତମେ ବୁଝିବାକୁ ଚେଷ୍ଟା କର, ତମେ ବୁଝିବାକୁ ଚେଷ୍ଟା କର, ମତେ ବୁଝାଅ ନା ଜମା।
ହେ ଭଗବାନ, ପଣତ ପତେ